ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ ବି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋ ବ୍ଲଗ୍ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ କରିବି ମୁଁ ନିଜେ ଜାଣିନି। ଆଉ ଚାଲନ୍ତୁ, ଯାହା ହେଲା ଦେଖାଯିବ। ଏବେ ତ ସକାଳ 7:30 ବାଜିଗଲାଣି। ଆଉ ଚାଲନ୍ତୁ, ଏବେ କ'ଣ ରୋଷେଇ କରିବା ଦେଖିବା। ଆଉ ରୋଷେଇ 7:30 ହେଇଗଲାଣି, 10:30 ସୁଦ୍ଧା ରୋଷେଇ ସାରିବାକୁ ପଡ଼ିବ। ରିଷି ସ୍କୁଲ ଯାଇଛି, ରିଷିକୁ ସ୍କୁଲରୁ ଆଣିବି ରୋଷେଇ ସାରିକି। ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି, ଭାତ ହେଇ ଆସିଲାଣି। ଏପଟେ କଲରା ଭାଜୁଛି, ଆଉ ଏପଟେ ବି ସୋୟାବିନ୍ ତରକାରୀ ଶେଷ ହେଇଗଲାଣି। କଲରାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି, ଆଉ କିଛି ତ ପଡ଼ିବନି, କାରଣ ତାଙ୍କୁ ଆଉ ଯାହା ପକାଇଲେ ଭଲ ଲାଗେନି। ତାଙ୍କରି ପାଇଁ ଅଳ୍ପ ଦୁଇଟା ଭାଜିଛି। ମୁଁ ଖାଏନି କଲରା, ତାଙ୍କ ପାଇଁ ଅଳ୍ପ ଦୁଇଟା ଭାଜି ଦେଇଛି। ଏବେ ଭଜା ସରିଗଲା, ତାକୁ ପାଣି ଟିକେ ଦେଇକି ବର୍ତ୍ତମାନ ଘୋଡ଼େଇ ଦେବି, ସେ ହେଇଯିବ। ଆଉ ମଝିରେ ଭୋକ ଲାଗିଲା ତ ତାକୁ କ'ଣ କରିଛି, ଇପି ବନେଇକି ଥୋଇ ଦେଇଛି। ଇପି ଏଇନା ଖାଇବି, କେତେ ୟମି ୟମି ଦେଖାଯାଉଛି। ଆଉ ସାଧା ବି ବନେଇଛି, କିଛି ପକେଇନି। ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଇପିକି ଦେଖିକି ତ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଚାଲନ୍ତୁ, ଆପଣମାନେ ଏମିତି ଦେଖୁଥାନ୍ତୁ ମୂଳରୁ ଶେଷ ଯାଏ ଭିଡ଼ିଓ। ଚାଲନ୍ତୁ, ମୁଁ ଏବେ ଖାଇଦେବି ଟିକେ। କ'ଣ କ'ଣ ଇପି ବନେଇ ଦେଇଛି ତ ଖାଇଦେବି ଯାଉଛି। କ'ଣ ମାଛ ଆଣିଥିଲେ, ମୋ ଫେଭରାଇଟ୍ ମାଛ, ମୋତେ ବହୁତ ପସନ୍ଦ ଏ ମାଛ, ପୋହଳା ମାଛ ଆନା। ପୁରା କାଟ କୁଟି କରି ଧରିକି ଆସିଛନ୍ତି। ତାର ବି ଫୁଟା ଫୁଟା ସବୁ ବାହାର କରିକି ଧରିକି ଆସିଛନ୍ତି। ଏବେ ଲୁଣ ହଳଦୀ ସେଥିରେ ଗୋଳେଇ ଦେବି। ପୁରା ଗୋଳେଇ ହେଇଯାଇଛି। ଏବେ ଯାଉଛି ତାକୁ ଭାଜିଦେବି। ଫାଷ୍ଟ ଯାଉଛି ଗ୍ୟାସ୍ ଲଗେଇଦେବି। ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ତାକୁ ଭାଜିଦେବା। ଗ୍ୟାସ୍ ଲାଗିଗଲା। କଡ଼େଇ ବସେଇଦେବା। ସେଥିରେ ତେଲ ପକାଇଦେଲି। ଏ ଛଣା ତେଲ ଥିଲା, ସେଥିରେ ପକାଇଦେଲି। ଏବେ ମାଛ ଗୁଡ଼ା ଛାଣିଦେବା। ଆଉ ଥରେ ହାତରେ ତାକୁ ଗୋଳେଇ ଦେଲି, ସବୁଆଡ଼େ ହେଇନଥିଲା ତ ଗୋଳେଇ ଦେଲି ଆଉ ଥରେ। ଏବେ ପକେଇବି। ମାଛ ବର୍ତ୍ତମାନ ହେଇଗଲା। ମାଛ ଏବେ ରେଡ଼ି।
ମାଛଟା ଆସୁନି। ଭଜା ହେଇଗଲା ଏବେ ସବୁ ମାଛ। ମୋତେ ମାଛ ବହୁତ ପସନ୍ଦ, ବଢ଼ିଆ ଦେଖାଯାଉଛି। ଏବେ ରିଷି ସ୍କୁଲରୁ ଆସିଲା, ତାକୁ ବର୍ତ୍ତମାନ ଭାତ ଖୁଆଇଦେବି। ସେ ମାଛରୁ ପୁରା କଣ୍ଟା ବାହାର କରିକି ଅଳ୍ପ ଟିକେ ଆଣିଛି, ସେ ଖାଏନି ମାଛ, ଅଳ୍ପ ଦୁଇଟା ଆଣିଛି, ଦେଖି ଭାତରେ ମିଶେଇକି ଦେବି, ଖାଇବ ନା କ'ଣ। କଣ୍ଟା ତ ଅଛି, ତାକୁ ଦେବିନି ନହେଲେ କଣ୍ଟା ଅଛି, କଣ୍ଟା ଯାଉଛି ବାହାର କରିଦେବି ସେଇତକ, ଦେଖି ଟିକେ ଟିକେ ଦେବି। ଆଉ ଏବେ ଯାଉଛି, ତାକୁ ଭୋକ ବହୁତ ଜୋର ଲାଗିଲାଣି, ତାକୁ ଭାତ ଖୁଆଇଦିଏ, ତାପରେ ଆମେ ବି ଖାଇବୁ, ଆମେ ବି ଖାଇନୁ। ତାକୁ ଖୁଆଇ ସାରିଲି, ଏବେ ଆମେ ଖାଇ ବସିଛୁ। ଦେଖନ୍ତୁ, ସେ ଆସିଲେଣି ଆରି, ସେ ଅଧା ଖାଇସାରିଲେଣି, ପୁଅକୁ ଖୁଆଇବା ଭିତରେ ସେ ଖାଇସାରିଲେଣି ଅଧା। ଦେଖନ୍ତୁ, ସେ ଖାଇ ବସିଛନ୍ତି। ରିଷି ବର୍ତ୍ତମାନ ଖାଇସାରିକି ସେ କ'ଣ କରୁଛି ଦେଖନ୍ତୁ। ମୋତେ ବହୁତ ଜୋରେ ଭୋକ, ମୁଁ ବର୍ତ୍ତମାନ ଏବେ ଯାଉଛି ଖାଇଦେବି ଭାତ। ବହୁତ ଟେଷ୍ଟି ଲାଗିବ ଏଇନା। ତାକୁ ବେସର ଦେଇକି କରିଥାନ୍ତି, ମନା କଲେ ମୋତେ ରୋଷେଇ କରିବା ପାଇଁ ତରକାରୀ। ମୋତେ କହିଲେ ଖାଲି ଭଜା ଖାଇବା, ତରକାରୀ କଲେ ସେଗୁଡ଼ା ଭଲ ଲାଗିବନି କହିଲେ, ମୁଁ କଲିନି। ଭଜା ବି ଏଗୁଡ଼ା ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ହଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନେ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍।